60 ବର୍ଷରେ ପାଦ ଥାପିଲେ ବଲିଉଡ ବାଦଶାହ ଶାହରୁଖ ଖାନ। ଆଜି ତାଙ୍କ ଜନ୍ମଦିନ ଅବସରରେ ପ୍ରଶଂସକମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ଶାହରୁଖ। ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ କିଙ୍ଗର ଟାଇଟେଲ ପ୍ରକାଶିତ ହୋଇଛି। ତାଙ୍କ ଜନ୍ମଦିନ ଅବସରରେ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏକ ଚମତ୍କାର ଭିଡିଓ ରିଲିଜ୍ କରିଛନ୍ତି, ଯାହା ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ କିଙ୍ଗର ଶୀର୍ଷକ ପ୍ରକାଶ କରିଛି। ଅଭିନେତାଙ୍କୁ ଏକ ଚମତ୍କାର ଲୁକ୍ ଏବଂ ଆକ୍ସନ ଶୈଳୀରେ ଦେଖିବାକୁ ମିଳୁଛି, ଯାହା ପଠାନ ଏବଂ ଜୱାନ ଅପେକ୍ଷା ମଧ୍ୟ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଉଛି। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଇନଷ୍ଟାଗ୍ରାମରେ ଶାହରୁଖ ଖାନଙ୍କ ଫିଲ୍ମ କିଙ୍ଗର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତାଙ୍କୁ ଚମତ୍କାର ଆକ୍ସନ ମୋଡରେ ଦେଖାଯାଉଛି। ଆସୁଥିବା ସିନେମା କିଙ୍ଗରେ ଅଭିନେତାଙ୍କୁ ପଠାନ ଏବଂ ଜୱାନ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ଲୁକ୍ରେ ଦେଖାଯାଇପାରେ, ଯାହାକୁ ନେଇ ଇଣ୍ଟରନେଟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ଶାହରୁଖଙ୍କ ଆଗାମୀ ଫିଲ୍ମ କିଙ୍ଗ ଆସନ୍ତା ବର୍ଷ 2026ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ପୁଣି ଥରେ ଦୀପିକା ପାଦୁକୋନଙ୍କ ସହିତ ସ୍କ୍ରିନ୍ ସେୟାର କରିବେ ଶାହରୁଖ, ଯାହାର ପ୍ରଥମ ଝଲକ ସାମ୍ନାକୁ ଆସିଥିବା ବେଳେ କିଙ୍ଗ ଖାନଙ୍କ ଲୁକ୍ ଏବଂ ଭିଡିଓ ଦର୍ଶକଙ୍କୁ ଉତ୍ସାହିତ କରିସାରିଛି। ପୁଣି ଥରେ ବକ୍ସ ଅଫିସରେ ରାଜ କରିବାକୁ ଯାଉଛନ୍ତି ବଲିଉଡର ବେତାଜ ବାଦଶାହ। ସବୁଠାରୁ ବଡ଼ ଫିଲ୍ମ ହୋଇପାରେ କିଙ୍ଗ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ମାଫ୍ଲିକ୍ସ ପିକ୍ଚର୍ସ ବ୍ୟାନରରେ ନିର୍ମିତ କିଙ୍ଗ ଶାହରୁଖଙ୍କୁ ପୁଣି କିଲର ଏବଂ ଆକ୍ସନ ଲୁକ୍ ସହିତ ଦର୍ଶକଙ୍କ ଗହଳିକୁ ଆଣୁଛି। ତାଙ୍କୁ ପୂର୍ବରୁ ଏହି ଶୈଳୀରେ କେବେ ଦେଖାଯାଇ ନାହିଁ ବୋଲି କୁହାଯାଉଛି। ଏହି ଫିଲ୍ମ ନିଃସନ୍ଦେହରେ ସାରା ବିଶ୍ୱରେ ପ୍ରଶଂସକଙ୍କୁ ରୋମାଞ୍ଚିତ କରିବ। ଏହି ଫିଲ୍ମଟି ଏକ ଷ୍ଟାଇଲିଶ ଏବଂ ଶକ୍ତିଶାଳୀ ଆକ୍ସନ ମନୋରଞ୍ଜନକାରୀ ସିନେମା ହେବ ବୋଲି କୁହାଯାଉଛି। ଏହାକୁ ସିଦ୍ଧାର୍ଥ ଆନନ୍ଦଙ୍କ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଏବଂ ମସଲାଦାର ଫିଲ୍ମ ବୋଲି ବିବେଚନା କରାଯାଉଛି, ଯାହା ତାଙ୍କ ଆକ୍ସନ କାହାଣୀକୁ ଏକ ନୂତନ ସ୍ତରକୁ ନେଇଯିବ। 2023ରେ ଦେଇଥିଲେ ତିନି ବ୍ଲକବଷ୍ଟର। କିଙ୍ଗ ଖାନ ଦୀର୍ଘ ବିରତି ପରେ 2023ରେ ତିନୋଟି ବ୍ଲକବଷ୍ଟର ପ୍ରଶଂସକଙ୍କୁ ଭେଟି ଦେଇଥିଲେ। ସେ ବର୍ଷଟି ପଠାନ ସହିତ ଆରମ୍ଭ କରିଥିଲେ, ଯେଉଁଥିରେ ସେ ଦୀପିକା ପାଦୁକୋନଙ୍କ ସହିତ ନଜର ଆସିଥିଲେ। ତାପରେ ତାଙ୍କୁ ଜୱାନ ଫିଲ୍ମରେ ଦେଖିବାକୁ ମିଳିଥିଲା। ବର୍ଷର ଶେଷରେ ସେ ଡଙ୍କି ଫିଲ୍ମରେ ନଜର ଆସିଥିଲେ। ତାଙ୍କର ତିନୋଟି ଫିଲ୍ମ ସହିତ ଅଭିନେତା ସେହି ବର୍ଷ 2000 କୋଟିରୁ ଅଧିକ ବ୍ୟବସାୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।